ପ୍ରିୟ ଛାତ୍ରାः, ଅଦ୍ୟ ମଧୁଆବ୍ ଦ୍ୱାରା ଆୟୋଜିତ ସଂସ୍କୃତକକ୍ଷ୍ୟାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପ୍ରିୟ ଛାତ୍ରମାନେ, ଆଜି ମଧୁଆବ୍ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ କକ୍ଷାକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତ ଅଧ୍ୟାୟମାନଙ୍କରେ ପଢ଼ିଥିଲେ କବି ମହାକବି କାଳିଦାସଙ୍କ ରଚିତ ଅଭିଜ୍ଞାନ ଶାକୁନ୍ତଳର ଏକ ଅଂଶ ଶିଶୁବାତ୍ସଲ୍ୟମ, ଯେଉଁଥିରେ ଶିଶୁର ହଟ ବା ଜିଦି ଓ ପିତା ସହ ପୁତ୍ରର ହଠାତ୍ ମିଳନ ସମ୍ପର୍କରେ ବର୍ଣ୍ଣିତ ହୋଇଛି। ଏବଂ ପିଲାଟି ଯେତେବେଳେ ଅଝଟ ହେଉଛି, ଚଗଲାମି କରୁଛି, ସିଂହ ଛୁଆଟିକୁ ଛାଡ଼ୁନାହିଁ, ସେତେବେଳେ ତାପସୀ ଦ୍ୱୟ ତାକୁ ବାରଣ କରାଉଛନ୍ତି, ଛଡ଼ାଉଛନ୍ତି। ରାଜା ମଧ୍ୟ ତାକୁ ବାରଣ କରିବାକୁ ଯାଇଛନ୍ତି ଏବଂ ଜାଣିଛନ୍ତି ଯେତେବେଳେ ସମବଂଶୀୟ ତାଙ୍କ ପିତାଙ୍କ ନାମ ଜାଣିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। କିନ୍ତୁ ତାପସୀ କହିଛନ୍ତି, ଯିଏ ଧର୍ମପତ୍ନୀକୁ ପରିତ୍ୟାଗ କରିଛନ୍ତି ସେଇଭଳି ବ୍ୟକ୍ତିର ନାମ ଆମେ ଉଚ୍ଚାରଣ କରିବୁ ନାହିଁ। ଆମେ ଏପର୍ଯ୍ୟନ୍ତ ପଢ଼ିଥିଲେ। ମୁଁ ବର୍ତ୍ତମାନ ସେଇ ବିଷୟକୁ ଆଧାର କରି କିଛି ପ୍ରଶ୍ନ ତୁମମାନଙ୍କୁ ପଚାରୁଛି, ତୁମେମାନେ ତାର ଉତ୍ତର ଦିଅ। ରୂପକେସ୍ମିନ୍ କସ୍ୟ ହଠସ୍ୟ ବର୍ଣ୍ଣନମ୍ ଅସ୍ତି? ଅସ୍ମିନ୍ ରୂପକେ, ଏଇ ଶିଶୁବାତ୍ସଲ୍ୟ ରୂପକଟିରେ କାହାର ହଟ, କାହାର ଜିଦିର ବର୍ଣ୍ଣନା ହେଇଛି କହିପାରିବ ପିଲେ? ବହୁତ ବଢ଼ିଆ ଉତ୍ତର କହିଛ। ଶିଶୁର ହଟର ବର୍ଣ୍ଣନା ହେଇଛି, ଶିଶୁର ଜିଦିର ବର୍ଣ୍ଣନା କରାଯାଇଛି। ଶିଶୋଃ ନାମ କିମ୍ ଆସୀତ୍? ଶିଶୁଟିର ନାମ କ'ଣ ଥିଲା? ସର୍ବଦମନ ଥିଲା। ସର୍ବଦମନେନ ସହ ପିତୁଃ ମିଳନମ୍ ଅଭବତ୍ ବା? ସର୍ବଦମନେନ ସହ, ସର୍ବଦମନ ସହିତ ତା ପିତାର ମିଳନ ହେଲା କି ନାହିଁ, ହେଲା କି, ଆମେ ସେଇ ବିଷୟରେ ଆଧାର କରି, ତାକୁ କେନ୍ଦ୍ର କରି ଆଜି ଆମେ ପାଠ୍ୟାଂଶଟି ଆଗକୁ ପଢ଼ିବା। ପିଲାମାନେ, ତୁମେ ବହି ଦେଖ। ରାଜା ସ୍ୱଗତମ୍ ଇୟଂ କଥା ମାମେବ ଲକ୍ଷୀ କରୋତି ଯଦି ତାବତସ୍ୟ ଶିଶୋଃ ମାତରಂ ନାମତଃ ପୃଚ୍ଛେୟମ୍ ଅଥବା ଅନାର୍ଯ୍ୟଃ ପରଦାର ବ୍ୟବହାରଃ। ତାପସୀ ପ୍ରବିଶ୍ୟ ମୃନ୍ମୟୂରହସ୍ତା ସର୍ବଦମନ ଶକୁନ୍ତଲାବଣ୍ୟಂ ପ୍ରେକ୍ଷସ୍ୱ। ବାଲଃ ସଦୃଷ୍ଟିକ୍ଷେପಂ କୁତ୍ର ବା ମେ ଅମ୍ବା। ଉଭେ ନାମ ସଦୃଶେନ ବଞ୍ଚିତୋ ମାତୃବତ୍ସଳଃ। ଦ୍ୱିତୀୟା ବତ୍ସ ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତ୍ୱं ପଶ୍ୟତି ଭଣିତୋଷି। ରାଜା ଆତ୍ମଗତಂ କିମ୍ବା ଶକୁନ୍ତଳେତ୍ୟସ୍ୟ ମାତୁରାଖ୍ୟା ଅଥବା ସନ୍ତି ପୁନର୍ନାମଧେୟ ସଦୃଶାନି। ବାଲଃ ଆର୍ଯ୍ୟକେ ରୋଚତେ ମହ୍ୟମେଷ ଭଦ୍ରମୟୂରଃ ଇତି କ୍ରୀଡ଼ନକମ୍ ଆଦତ୍ତେ। ପ୍ରଥମା ବିଲୋକ୍ୟ ସୋଦ୍ବେଗମ୍ ଅହୋ ରକ୍ଷାକରଣ୍ଡକମସ୍ୟ ମଣିବନ୍ଧେ ନ ଦୃଶ୍ୟତେ। ରାଜା ଅଳମ୍ ଆବେଗେନ ନନୁ ଇଦମସ୍ୟ ସିଂହଶାବକ ବିମର୍ଦାତ୍ ପରିଭ୍ରଷ୍ଟମ୍ ଇତି ରକ୍ଷାକରଣ୍ଡକಂ ଗ୍ରହୀତୁମ୍ ଇଚ୍ଛତି। ପିଲାମାନେ, ଏଥିରେ କିଛି କଠିନ ଶବ୍ଦ ରହିଛି, କଠିନ ପଦ ରହିଛି, ଆମେ ସେଗୁଡ଼ିକୁ ଟିକେ ଅବଲୋକନ କରିବା। ଲକ୍ଷୀ କରତି, ଲକ୍ଷ୍ୟ କରୁଛି। ଅନାର୍ଯ୍ୟ ମାନେ ଅସଭ୍ୟ ବା ଶିଷ୍ଟାଚାର ନୁହେଁ, ଶିଷ୍ଟାଚାର ନୁହେଁ। ମୃନ୍ମୟୂର ମାଟିର ମୟୂର। ଲାବଣ୍ୟ ଶକୁନ୍ତ ମାନେ ପକ୍ଷୀ, ଲାବଣ୍ୟ ସୌନ୍ଦର୍ଯ୍ୟ। ସେହିପରି ମାତୁରାଖ୍ୟା ମାଙ୍କର ନାମ, କ୍ରୀଡ଼ନକ ଖେଳଣା। ସେହିପରି ରକ୍ଷା କରଣ୍ଡକ ରକ୍ଷା ତାବିଜ ବା ରକ୍ଷା କବଚ। ପିଲାମାନେ ଦେଖ, ଏଠାରେ କଠିନ ପଦମାନଙ୍କର ଅର୍ଥ ମୁଁ ଲେଖିଛି, ଆମେମାନେ ତାକୁ ଟିକେ ବର୍ତ୍ତମାନ ପଢ଼ିବା। ଲକ୍ଷୀ କରୋତି ମାନେ ଲକ୍ଷ୍ୟ କରୁଛି। ଅନାର୍ଯ୍ୟ ଶିଷ୍ଟାଚାର, ଶିଷ୍ଟାଚାର ନୁହେଁ, ଶିଷ୍ଟାଚାର ନୁହେଁ। ଅସଭ୍ୟ ବା ଅସଭ୍ୟ ବୋଲି ଆମେ କହିପାରିବା। ଶକୁନ୍ତ ପକ୍ଷୀ, ପ୍ରେକ୍ଷସ୍ୱ ଦେଖ, ମାତୁରାଖ୍ୟା ମାଙ୍କ ନାମ, ଆଦତ୍ତେ ଧରିଲା, ପରିଭ୍ରଷ୍ଟମ ପଡ଼ିଯାଇଥାଇପାରେ।
ଏଥିରେ କିଛି ସନ୍ଧିଯୁକ୍ତ ପଦବୀ ରହିଛି, ଆମେ ସେଗୁଡ଼ିକୁ ଟିକେ ଦେଖିବା। ତାବଦସ୍ୟ, ତାବତ୍ ଯୁକ୍ତ ଅସ୍ୟ, ତାବଦସ୍ୟ। ସେହିପରି ପିଲେ ଦେଖ, ଶିଶୋର ମାତରମ୍, ଶିଶୋଃ ଯୁକ୍ତ ମାତରମ୍, ଶିଶୋର ମାତରମ୍। ପଶ୍ୟତି, ପଶ୍ୟତି, ପଶ୍ୟ ଯୁକ୍ତ ଇତି ପଶ୍ୟତି। ଭଣିତୋଷି, ଭଣିତଃ ଯୁକ୍ତ ଅସି, ଭଣିତୋଷି। ଶକୁନ୍ତଳେତ୍ୟସ୍ୟ, ଶକୁନ୍ତଳା ଯୁକ୍ତ ଇତି ଯୁକ୍ତ ଅସ୍ୟ, ଶକୁନ୍ତଳେତ୍ୟସ୍ୟ। ମାତୁରାଖ୍ୟା, ମାତୁଃ ଯୁକ୍ତ ଆଖ୍ୟା, ମାତୁରାଖ୍ୟା। ମହ୍ୟମ୍ ଏଷ, ମହ୍ୟಂ ଯୁକ୍ତ ଏଷ, ମହ୍ୟମ୍ ଏଷ। ଗ୍ରହୀତୁମ୍ ଇଚ୍ଛତି, ଗ୍ରହୀତୁମ୍ ଯୁକ୍ତ ଇଚ୍ଛତି, ଗ୍ରହୀତୁମ୍ ଇଚ୍ଛତି। ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ରାଜା ସ୍ୱାଗତମ ନିଜକୁ ନିଜେ ମନେ ମନେ କହୁଛନ୍ତି, ଇୟମ ଏବ ଇୟମ କଥା ମାମେବ ଲକ୍ଷ୍ୟ କରତି। ଇୟମ କଥା, ଏଇ କଥାଟା ମୋତେ ହିଁ ଲକ୍ଷ୍ୟ କରୁଛି। କେଉଁ କଥାଟା? ଯେତେବେଳେ ତାପସୀ କହିଛନ୍ତି, ଯିଏ ଧର୍ମପତ୍ନୀକୁ ପରିତ୍ୟାଗ କରିଛି ସେଇଭଳି ଲୋକର ନାମ ପାଟିରେ କିଏ ବା ଧରିବ, ପାପ ହେବ। ତେଣୁ ଏଇ କଥା ରାଜା ଭାବୁଛନ୍ତି ମନେ ମନେ, ଆରେ ଏଇ କଥା ମୋତେ ଲକ୍ଷ୍ୟ କରୁଛି। ଯଦି ତାବତସ୍ୟ ଶିଶୋଃ ମାତରಂ ନାମତଃ ପୃଚ୍ଛେୟಂ, ତାହେଲେ ଶିଶୁର ମାର ନାମ ଟିକେ ପଚାରିଦେବା। ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର, ପରଦାର ପରସ୍ତ୍ରୀ ବ୍ୟବହାର, ପରସ୍ତ୍ରୀର ଚର୍ଚ୍ଚା କରିବା ଅଭଦ୍ରାମୀ ନୁହେଁ ତ, ଅସଭ୍ୟ ନୁହେଁ ତ? ତେଣୁ ରାଜା ଏଠାରେ ମାଙ୍କ ନାମ ପଚାରି ନାହାନ୍ତି। ତାପସୀ କହୁଛନ୍ତି, ତାପସୀ ପ୍ରବିଶ୍ୟ ମୃନ୍ମୟୂର ହସ୍ତା, ସେତେବେଳେ ତାପସୀ ମୃନ୍ମୟୂର, ମାଟିର ମୟୂର ଧରି ପ୍ରବେଶ କରିଛନ୍ତି ଏବଂ କହିଛନ୍ତି, ସର୍ବଦମନ ଶକୁନ୍ତ ଲାବଣ୍ୟମ ପ୍ରେକ୍ଷସ୍ୱ, ଶକୁନ୍ତ ପକ୍ଷୀର ଲାବଣ୍ୟ ସୌନ୍ଦର୍ଯ୍ୟକୁ ଦେଖ। ହେ ସର୍ବଦମନ, ପକ୍ଷୀର ସୌନ୍ଦର୍ଯ୍ୟକୁ ଟିକେ ଦେଖ। ବାଲହ ସଦୃଷ୍ଟି କ୍ଷେପମ, ସେ ପିଲାଟି ସାଙ୍ଗେ ସାଙ୍ଗେ ଦୃଷ୍ଟିକ୍ଷେପ କରିଛି, ଚାହିଁଛି। କୁତ୍ର ବା ମେ ଅମ୍ବା, ମୋ ମା କାହିଁ, ମୋ ମା କାହିଁ, ମୋ ମା କେଉଁଠାରେ ଅଛି? ଉଭେ ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଳ। ଉଭୟ ତାପସ୍ୱୀ କହିଛନ୍ତି, ନାମରେ ସାଦୃଶ୍ୟତା ହେତୁ ପିଲାଟି ମାତୃବତ୍ସଳରୁ ଠକି ହେଇଗଲା, ମାତୃସ୍ନେହରୁ ବଞ୍ଚିତ ହୋଇଗଲା। ଦ୍ୱିତୀୟା କହୁଛନ୍ତି, ବତ୍ସ ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତ୍ୱಂ ପଶ୍ୟତି ଭଣିତୋଷି। ଦ୍ୱିତୀୟା କହୁଛନ୍ତି, ହେ ବତ୍ସ, ହେ ପୁତ୍ର, ଅସ୍ୟ ମୃତ୍ତିକା ମୟୂରସ୍ୟ, ଏ ମାଟିର ମୟୂରର ସୌନ୍ଦର୍ଯ୍ୟକୁ ଦେଖ ବୋଲି ତୁମକୁ କୁହାଗଲା। ରାଜା ଆତ୍ମଗତମ ମନେ ମନେ ଚିନ୍ତା କରୁଛନ୍ତି, ମନେ ମନେ ଭାବୁଛନ୍ତି, କିମ୍ବା ଶକୁନ୍ତଳା ମାତୁରକ୍ଷା, ତାର ମାର ନାମ କ'ଣ ଶକୁନ୍ତଳା? ଅଥବା ସନ୍ତି ପୁନର୍ନାମ ଧ୍ୟେୟ ସଦୃଶାନି, ଏମିତି ଏକ ନାମରେ ବି, ଗୋଟିଏ ନାମରେ ବି ଅନେକ ଲୋକ ଥାଇପାରନ୍ତି। ତେଣୁ ବାଲହ, ସେଇ ସମୟରେ ପିଲାଟି କହୁଛି, ଆର୍ଯ୍ୟକେ, ହେ ମହାଶୟା, ରୋଚତେ ମହ୍ୟମେଷ ଭଦ୍ରମୟୂର, ଏଇ ସୁନ୍ଦର ମୟୂରଟି ମୋତେ ଭଲ ଲାଗୁଛି। ଇତି କ୍ରୀଡ଼ନକମ୍ ଆଦତ୍ତେ, ଏହା କହି କ୍ରୀଡ଼ନକ ଖେଳଣାଟିକୁ ଧରିନେଲା। ପ୍ରଥମା ବିଲୋକ୍ୟ ସଦ୍ବେଗମ, ଉଦ୍ବେଗର ସହିତ, ବ୍ୟସ୍ତତାର ସହିତ ଦେଖିନେଲେ। ଅହୋ ରକ୍ଷାକରଣକମସ୍ୟ ମଣିବନ୍ଧେ ନ ଦୃଶ୍ୟତେ, ରକ୍ଷା କରଣ୍ଡକ, ରକ୍ଷା କବଚଟି ତାର ମଣିବନ୍ଧରେ ଦେଖାଯାଉନାହିଁ। ରାଜା ଅଳମ ଆବେଗେନ ନନୁ ଇଦମସ୍ୟ ସିଂହଶାବକ ବିମର୍ଦାତ ପରିଭ୍ରଷ୍ଟମ। ଅଲମ ଆବେଗେନ, ବ୍ୟସ୍ତ ହୁଅ ନାହିଁ। ଇଦମସ୍ୟ ସିଂହ ଶାବକ ବିମର୍ଦାତ, ସିଂହ ଶାବକ ସିଂହ ଛୁଆ ସହିତ ଟଣା ଅଟରା ବେଳେ ପରିଭ୍ରଷ୍ଟମ ପଡ଼ିଯାଇଥାଇପାରେ। ଇତି ରକ୍ଷାକରଣ୍ଡକମ ଗ୍ରହୀତୁମ୍ ଇଚ୍ଛତି, ଏହା କହି ରକ୍ଷାକରଣ୍ଡକଟିକୁ ଗ୍ରହଣ କରିବାକୁ ଲାଗିଲେ ବା ଧରିନେଲେ। ପିଲାମାନେ ଦେଖ, ରାଜା କହୁଛନ୍ତି ମନେ ମନେ, ଏଇ କଥା ମୋତେ ହିଁ ଲକ୍ଷ୍ୟ କରୁଛି। କେଉଁ କଥା? ଯେଉଁ ତାପସ୍ୱୀ କହିଥିଲେ ଯେଉଁ କଥା ଯେ ଯିଏ ନିଜ ସ୍ତ୍ରୀକୁ, ଧର୍ମପତ୍ନୀକୁ ଛାଡ଼ି ଦେଇଛି, ସେଇଭଳି ଲୋକର ନାମ ତୁଣ୍ଡରେ ଧରିବା ନାହିଁ। ସେଇ କଥା ଯଦି ଏ ଶିଶୁର ମାତାଙ୍କ ନାମ ପଚାରେ, ତେବେ ପରସ୍ତ୍ରୀ ବିଷୟରେ ଚର୍ଚ୍ଚା ଅଭଦ୍ରତା ହେବ। ଯଦି ତା ମାର ନାମ ପଚାରିବି, ତେବେ ପରସ୍ତ୍ରୀ ବିଷୟରେ ଚର୍ଚ୍ଚା କରିବା ଅଭଦ୍ରାମୀ ହେଇପାରେ। ତେଣୁ ରାଜା ପଚାରି ନାହାନ୍ତି। ତାପସୀ କହୁଛନ୍ତି, ତାପସୀ ମାଟିର ମୟୂର ହାତରେ ଧରି ପ୍ରବେଶ କରିଛନ୍ତି। ସର୍ବଦମନ, ପକ୍ଷୀର ସୌନ୍ଦର୍ଯ୍ୟ ଦେଖ। ହେ ସର୍ବଦମନ, ଶକୁନ୍ତ ଲାବଣ୍ୟମ ପ୍ରେକ୍ଷସ୍ୱ, ଦେଖ। ବାଳକ ବିଚଳିତ ହୋଇ, କେଉଁଠି ମୋର ମାତା? ସଦୃଷ୍ଟିକ୍ଷେପମ, ସାଙ୍ଗେ ସାଙ୍ଗେ ବିଚଳିତ ହେଇଗଲା, କେଉଁଠି ମୋ ମା ଅଛନ୍ତି? ଉଭୟ ନାମରେ ସାଦୃଶ୍ୟ ଥିବାରୁ ବିଚରା ମାତୃବତ୍ସଳ ବାଳକଟି ଠକି ହୋଇଗଲା। ଦ୍ୱିତୀୟା, ବତ୍ସ, ଏହି ମୃତ୍ତିକା ମୟୂରର ସୌନ୍ଦର୍ଯ୍ୟକୁ ଦେଖ ବୋଲି ତୁମକୁ କୁହାଗଲା। ରାଜା ମନେ ମନେ, କ'ଣ ଏହାର ମାଙ୍କ ନାମ ଶକୁନ୍ତଳା? ଗୋଟିଏ ନାମରେ ଅନେକ ଲୋକ ଏପରି ରହିଥାନ୍ତି। ବାଳକଟି, ମହାଶୟା, ମୋତେ ଏହି ସୁନ୍ଦର ମୟୂରଟି ଭଲ ଲାଗୁଛି। ଏହା କହି ଖେଳଣାଟିକୁ ଧରିନେଲା। ପ୍ରଥମା ଦେଖି ଏବଂ ବ୍ୟସ୍ତତାର ସହିତ, ସୋଦ୍ବେଗମ, ଉଦ୍ବେଗର ସହିତ ସେ କ'ଣ କଲା ନା, ଆରେ, ଏହାର ରକ୍ଷା କବଚ ମଣିବନ୍ଧରେ ଦେଖାଯାଉ ନାହିଁ। ବାଳକଟିର ମଣିବନ୍ଧରେ ରକ୍ଷା କବଚଟି ଦେଖାଯାଉ ନାହିଁ। ତେଣୁ ସେ ବ୍ୟସ୍ତ ହେଇଗଲେ ତାପସୀ ଦ୍ୱୟ। ରାଜା, ବ୍ୟସ୍ତ ହୁଅ ନାହିଁ। ସିଂହ ଶିଶୁଟିକୁ ଟଣା ଓଟରା କଲାବେଳେ ଏହା ତାର ହାତରୁ ଖସି ଯାଇଥାଇପାରେ। ଯେହେତୁ ଶିଶୁଟି ସିଂହ ଛୁଆ ସହିତ ଖେଳୁଥିଲା, ତେଣୁ ଟଣା ଓଟରା ବେଳେ ମଣିବନ୍ଧରୁ ରକ୍ଷା କବଚଟି ପଡ଼ିଯାଇଥାଇପାରେ। ଏହା କହି ଉଠାଇବାକୁ ଚେଷ୍ଟା କଲେ ରାଜା। ପିଲାମାନେ, ଏଥିରେ ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ଆମେ ଲକ୍ଷ୍ୟ କରିବା। ବ୍ୟବହାର, ବି ଉପସର୍ଗ, ଅବ ଉପସର୍ଗ, ହୃ ଧାତୁରୁ ଘ ପ୍ରତ୍ୟୟ ହୋଇ ବ୍ୟବହାର ହୋଇଛି। ସେହିପରି ପ୍ରବିଶ୍ୟ, ପ୍ର ଉପସର୍ଗ, ବିଷୁ ଧାତୁରୁ ଲ୍ୟ ପ୍ରତ୍ୟୟ ହୋଇ ପ୍ରବିଶ୍ୟ ହେଇଛି। ଭଣିତଃ, ଭଣ ତ ଭଣିତଃ। ଗ୍ରହୀତୁମ୍, ଗ୍ରହ ଧାତୁରୁ ତୁମର ପ୍ରତ୍ୟୟ ହୋଇ ଗ୍ରହୀତୁମ୍ ହୋଇଛି। ସେହିପରି ସମାସ ଗୁଡ଼ିକ ଲକ୍ଷ୍ୟ କରିବା। ଅନାର୍ଯ୍ୟ, ନ ଆର୍ଯ୍ୟ ଅନାର୍ଯ୍ୟ, ନୟ ତତ୍ପୁରୁଷ ସମାସ ହୋଇଛି। ଶକୁନ୍ତଲାବଣ୍ୟମ, ଶକୁନ୍ତସ୍ୟ ଲାବଣ୍ୟମ, ଷଷ୍ଠୀ ତତ୍ପୁରୁଷ ସମାସ। ମାତୃବତ୍ସଳ, ମାତରି ବତ୍ସଳ ମାତୃବତ୍ସଳ, ସପ୍ତମୀ ତତ୍ପୁରୁଷ ସମାସ ହୋଇଛି। ଭଦ୍ରମୟୂର, ଭଦ୍ର ମୟୂର ଭଦ୍ରମୟୂର, କର୍ମଧାରୟ ସମାସ ଏଠାରେ ହୋଇଛି। ପିଲାମାନେ, ସକାରଣ ବ୍ୟକ୍ତି ଗୁଡ଼ିକୁ ଲକ୍ଷ୍ୟ କର। ସର୍ବଦମନ ଶକୁନ୍ତଲାବଣ୍ୟମ ପ୍ରେକ୍ଷସ୍ୱ, ହେ ସର୍ବଦମନ, ଏଠାରେ ସମ୍ବୋଧନ କରାଯାଇଛି। ସମ୍ବୋଧନେ ପ୍ରଥମ ବ୍ୟକ୍ତି ହୋଇଛି। କୁତ୍ର ବା ମେ ଅମ୍ବା, ମେ ମମ ଅମ୍ବା, ମୋ ମା କୋଉଠି ଅଛି? ମେ ଏଠାରେ ସମ୍ବନ୍ଧେ ଷଷ୍ଠୀ ବ୍ୟକ୍ତି ହୋଇଛି। ରୋଚତେ ମହ୍ୟମ ଏଷ ଭଦ୍ରମୟୂର, ମହ୍ୟମ ଏଠାରେ ଚତୁର୍ଥ ବ୍ୟକ୍ତି ହେଇଛି। ରୁଚ୍ୟାର୍ଥକ ଧାତୁ ପ୍ରୟୋଗରେ ଚତୁର୍ଥ ବ୍ୟକ୍ତି ହୋଇଥାଏ। ଅସ୍ୟ ଜାତକର୍ମ ସମୟେ ଭଗବତା ମାରୀଚେନ ଦତ୍ତା। ଜାତକର୍ମ ସମୟେ, ସମୟ କାଳରେ, କାଳାଧିକରଣେ ସପ୍ତମୀ ବା ଅଧିକରଣେ ସପ୍ତମୀ ବ୍ୟକ୍ତି ହୋଇଛି। ଅଳମ ଆବେଗେନ, ଅଳମ ଅଳମ ଯୋଗେ ଏଠାରେ ତୃତୀୟା ହେଇଛି ବା ବାରଣାର୍ଥରେ ତୃତୀୟା ବ୍ୟକ୍ତି ହୋଇଛି। ପିଲାମାନେ, ଆଉ କିଛି ପାଠ୍ୟାଂଶକୁ ଆମେ ଅବଲୋକନ କରିବା। ଉଭେ ମା ଖଲୁ ମା ଖଲୁ କଥମ ଗୃହୀତମ୍ ଅନେନ ଇତି ବିସ୍ମୟାତ୍ ଉରୋନିହିତ ହସ୍ତେ ପରସ୍ପରମ୍ ଅବଲୋକୟତ। ରାଜା, କିମର୍ଥಂ ପ୍ରତିଷିଦ୍ଧାः ସ୍ମ? ପ୍ରଥମା, ଶୃଣୋତୁ ମହାରାଜ, ଏଷା ଅପରାଜିତା ନାମ ଔଷଧି ଅସ୍ୟ ଜାତକର୍ମ ସମୟେ ଭଗବତା ମାରୀଚେନ ଦତ୍ତା। ଏତାಂ କିଲ ମାତା ପିତରौ ଆତ୍ମନಂ ଚ ବର୍ଜୟିତ୍ୱା ଅପରୋ ଭୂମିପତିତାಂ ନ ଗୃହ୍ଣାତି। ରାଜା, ଅଥ ଗୃହ୍ଣାତି? ପ୍ରଥମା, ତତସ୍ତಂ ସର୍ପୋ ଭୂତ୍ୱା ଦଶତି। ରାଜା, ଭବତୀଭ୍ୟାಂ କଦାଚିତ୍ ଅସ୍ୟାଃ ପ୍ରତ୍ୟକ୍ଷୀକୃତା ବିକ୍ରିୟା? ଉଭେ, ଅନେକଶଃ। ରାଜା ସହର୍ଷମ୍ ଆତ୍ମଗତಂ, କଥମିବ ସମ୍ପୂର୍ଣ୍ଣମପି ମେ ମନୋରଥಂ ନାଭିନନ୍ଦାମି ଇତି ବାଲಂ ପରିଷ୍ୱଜତେ। ଦ୍ୱିତୀୟା, ସୁବ୍ରତେ, ଏହି ଇମं ବୃତ୍ତାନ୍तं ନିୟମ ବ୍ୟାପୃତାୟୈ ଶକୁନ୍ତଲାୟୈ ନିବେଦୟାବହ ଇତି ନିଷ୍କ୍ରାନ୍ତେ। ବାଲଃ, ମୁଞ୍ଚ ମାମ୍, ଅମ୍ବାୟାः ସକାଶं ଗମିଷ୍ୟାମି। ରାଜା, ପୁତ୍ରକ, ମୟା ସହୈବ ମାତରम् ଅଭିନନ୍ଦିଷ୍ୟସି। ଅଭିଜ୍ଞାନ ଶାକୁନ୍ତଳମ୍। ପିଲାମାନେ, ଏଥିରେ କିଛି କଠିନ ପଦମାନଙ୍କର ଅର୍ଥ ଲେଖାଯାଇଛି, ଆମେ ଦେଖିବା। ଉରୋନିହିତ ହସ୍ତେ ମାନେ ଛାତିରେ ହାତ ଦେଇ, ପ୍ରତିଷିଦ୍ଧା ବାରଣ କଲେ, ବର୍ଜୟିତ୍ୱା ଛାଡ଼ି, ଦଶତି ଦଂଶନ କରେ। ଅନେକ ସହ ଅନେକ ଥର, ପରିସ୍ୱଜତେ ଆଲିଙ୍ଗନ କରନ୍ତି। ଆଉ କିଛି ସନ୍ଧିଯୁକ୍ତ ପଦ ଅଛି, ଆମେ ସେଗୁଡ଼ିକ ଦେଖିବା। କିମର୍ଥମ, କିମ୍ ଯୁକ୍ତ ଅର୍ଥମ, କିମର୍ଥମ। ନାମୌଷଧି, ନାମୌଷଧି, ନାମ ଯୁକ୍ତ ଔଷଧି, ନାମୌଷଧି। କଦାଚିତସ୍ୟାଃ, କଦାଚିତ୍ ଯୁକ୍ତ ଅସ୍ୟାଃ, କଦାଚିତ୍ ଅସ୍ୟାଃ। କଥମିବ, କଥମ ଯୁକ୍ତ ଇବ, କଥମିବ। ସମ୍ପୂର୍ଣ୍ଣମପି, ସମ୍ପୂର୍ଣ୍ଣಂ ଯୁକ୍ତ ଅପି, ସମ୍ପୂର୍ଣ୍ଣପି, ସମ୍ପୂର୍ଣ୍ଣମପି। ସହୈବ, ସହ ଯୁକ୍ତ ଏବ, ସହୈବ। ପିଲାମାନେ, ଆମେ କଠିନ ଶବ୍ଦମାନଙ୍କର ଅର୍ଥ ଜାଣିଲେ, ସନ୍ଧି ଜାଣିଲେ। ବର୍ତ୍ତମାନ ଟିକେ ବାକ୍ୟାର୍ଥକୁ ଆମେ ଅବଲୋକନ କରିବା। ରାଜା ଉଭୟ କହୁଛନ୍ତି, ମା ଖଲୁ, ମା ଖଲୁ, ନାଇଁ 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 ନାଇଁ, କଥମ ଗୃହୀତ ମନେନ, ଛୁଅଁ ନାହିଁ ତାକୁ। କ'ଣ ଛୁଅଁ ନାହିଁ? ସେ ରକ୍ଷା କରଣ୍ଡକଟିକୁ ଛୁଅଁ ନାହିଁ, ରକ୍ଷା କବଚକୁ ଛୁଅଁ ନାହିଁ। କଥମ ଗୃହୀତ ମନେନ, କେମିତି ଧରିଲେ? ଏହା ଇତି ବିସ୍ମୟାତ୍ ଉରୋନିହିତ ହସ୍ତେ ପରସ୍ପରମ ଅବଲୋକୟତ। ଉରୋନିହିତ ହସ୍ତେ, ଛାତିରେ ହାତ ଦେଇ ପରସ୍ପରକୁ ଅବଲୋକନ କଲେ, ଦେଖିଲେ। ରାଜା, କିମର୍ଥମ ପ୍ରତିଷିଦ୍ଧା ସ୍ମ, କ'ଣ ବାରଣ ଅଛି? କ'ଣ ପାଇଁ ମୁଁ ଛୁଇଁବି ନାହିଁ? ପ୍ରଥମା, ଶୃଣୋତୁ ମହାରାଜ, ଏଷା ଅପରାଜିତା ନାମ ଔଷଧି ଅସ୍ୟ ଜାତକର୍ମ ସମୟେ ଭଗବତା ମାରିଚେନ ଦତ୍ତା। ହେ ମହାରାଜ, ଶୁଣନ୍ତୁ, ଇଏ ହେଉଛି ଅପରାଜିତା ନାମକ ଔଷଧ ଅଟେ। ଏହାର ଜାତକର୍ମ ସମୟରେ ଭଗବାନ ମାରିଚ ପିଲାଟିକୁ ରକ୍ଷା କରିବା ପାଇଁ ଏଇ କବଚଟିକୁ ଦେଇଥିଲେ। ଏତାಂ କିଲ ମାତା ପିତରौ ଆତ୍ମନಂ ଚ ବର୍ଜୟିତ୍ୱା, ବାପା ମା ଏବଂ ୟାକୁ ଛାଡ଼ିଦେଲେ, ନିଜକୁ ଛାଡ଼ିଦେଲେ, ଅପର ଅନ୍ୟ କୌଣସି ବ୍ୟକ୍ତି ଭୂମି ପତିତಂ ନ ଗୃହ୍ଣାତି, ଭୂମିରେ ପଡ଼ିଥିଲେ ଉଠାନ୍ତି ନାହିଁ, ଛୁଅନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। ରାଜା କହୁଛନ୍ତି, ଅଥ ଗୃହ୍ଣାତି, ଯଦି ଧରି ନିଅନ୍ତି? ପ୍ରଥମା, ତତସ୍ତମ ସର୍ପୋ ଭୂତ୍ୱା ଦଶତି, ତାହେଲେ ରକ୍ଷା କବଚଟି ସାପ ହେଇକିରି ଦଂଶନ କରିଦିଏ। ରାଜା କହୁଛନ୍ତି, ଭବତୀଭ୍ୟାମ କଦାଚିତ ଅସ୍ୟାଃ ପ୍ରତ୍ୟକ୍ଷୀକୃତା ବିକ୍ରିୟା, ଆପଣଙ୍କ ମଧ୍ୟରୁ କିଏ ଏହାର ପ୍ରତ୍ୟକ୍ଷ ଭାବରେ ପରିବର୍ତ୍ତନ ଦେଖିଛନ୍ତି? କେବେ ଏଇ ରକ୍ଷା କବଚଟି ସର୍ପ ହେଇ କାହାକୁ ଦଂଶନ କରିବା ଆପଣ ଆଖିରେ ଦେଖିଛନ୍ତି, ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି? ଉଭୟ ତପସ୍ୱୀ କହୁଛନ୍ତି, ଅନେକ ସହ ଅନେକ ଥର ଦେଖିଛୁ, ବହୁତ ଥର ଦେଖିଛୁ। ରାଜା ସହର୍ଷମ ଆତ୍ମଗତମ, ହର୍ଷେଣ ସହ ଆନନ୍ଦର ସହିତ, ଆତ୍ମଗତମ ମନେ ମନେ କହୁଛନ୍ତି, କଥମିବ ସମ୍ପୂର୍ଣ୍ଣମପି ମେ ମନୋରଥ ନାଭିନନ୍ଦାମି, କ'ଣ ପାଇଁ ସମ୍ପୂର୍ଣ୍ଣ ରୂପରେ ମୋ ମନୋରଥ ମୋତେ ନିଜକୁ ଅଭିନନ୍ଦନ କରିପାରୁନାହିଁ? ମୋର ଅଭିଳାଷ ପୂର୍ଣ୍ଣ ହେଇଛି, ମୋ ପୁତ୍ରକୁ ମୁଁ ପାଇଛି, ତଥାପି ଏହିପରି ଘଟଣା କିପରି ଘଟିଗଲା? ଇତି ବାଳମ ପରିସ୍ୱଜତେ, ଏହା କହି ପିଲାଟିକୁ ଆଲିଙ୍ଗନ କରିନେଲେ। ଦ୍ୱିତୀୟା, ସୁବ୍ରତେ ଏହି ଇମಂ ବୃତ୍ତାନ୍ତಂ ନିୟମ ବ୍ୟାପୃତାୟୈ ଶକୁନ୍ତଳାୟୈ ନିବେଦୟାବହ। ସୁବ୍ରତ, ଦ୍ୱିତୀୟ ତପସ୍ୱୀ କହୁଛନ୍ତି, ହେ ସୁବ୍ରତା, ଏହି ଆସ, ଇମಂ ବୃତ୍ତାନ୍ତମ, ଏହି ଯେଉଁ ଘଟଣା ଘଟିଲା, ନିୟମ ବ୍ୟାପୃତା ଏଇ ଶକୁନ୍ତଳାୟୈ, ବ୍ରତରଣ ଶକୁନ୍ତଳାଙ୍କୁ, ବ୍ରତ ପରାୟଣା ଶକୁନ୍ତଳାଙ୍କୁ ନିବେଦନ କରିବା, ଯାଇକି ତାଙ୍କୁ କହିବା। ଏହା କହି ସେଠାରୁ ନିଷ୍କ୍ରାନ୍ତ ହେଇଛନ୍ତି, ପ୍ରସ୍ଥାନ କରିଛନ୍ତି। ବାଳଃ ମୁଞ୍ଚ ମାମ ଅମ୍ବାୟାଃ ସକାଶಂ ଗମିଷ୍ୟାମି, ମୋତେ ଛାଡ଼, ମୁଁ ମୋ ମାଙ୍କ ପାଖକୁ ଯିବି। ପିଲାଟି କହୁଛି। ରାଜା କହୁଛନ୍ତି, ପୁତ୍ରକ, ହେ ପୁତ୍ରକ, ହେ ପୁଅ, ମୟା ସହୈବ ମାତରମ୍ ଅଭିନନ୍ଦିଷ୍ୟସି, ମୋ ସହ, ମୟା ସହ, ମୋ ସହିତ ତୁମେ ମାଙ୍କୁ ଅଭିନନ୍ଦନ ଜଣାଇବ। ପିଲାମାନେ, ଆମେ ବାକ୍ୟାର୍ଥକୁ ଭଲ ଭାବରେ ବୁଝିନେଲେ। ବର୍ତ୍ତମାନ ଏହାର ଆଉ ଥରେ ଟିକେ ବାକ୍ୟାର୍ଥକୁ ଆମେ ପଢ଼ି ନେବା। ଉଭୟ, ନାଇଁ ନାଇଁ, ଇଏ କିପରି ଧରିଲେ? ଏପରି ବିସ୍ମିତ ହୋଇ ଛାତିରେ ହାତ ଦେଇ ପରସ୍ପରକୁ ଚାହିଁଲେ। ରାଜା, କାହିଁକି ମୋତେ ବାରଣ କଲେ? କିମର୍ଥମ ପ୍ରତିଷିଦ୍ଧା ସ୍ମ? ପ୍ରଥମା କହୁଛନ୍ତି, ମହାରାଜ ଶୁଣନ୍ତୁ, ଏହା ଅପରାଜିତା ନାମକ ଔଷଧି। ଏହାର ଜାତକର୍ମ ସମୟରେ ଭଗବାନ ମାରିଚି ପ୍ରଦାନ କରିଥିଲେ। ଏହାକୁ ମାତା ପିତା ଓ ନିଜକୁ ଛାଡ଼ି ଅନ୍ୟ କେହି ଭୂମିରେ ପଡ଼ିଥିଲା ବେଳେ ଧରେ ନାହିଁ। ରାଜା କହୁଛନ୍ତି, ଯଦି ଧରିନିଏ ତେବେ? ପ୍ରଥମ ତପସ୍ୱୀ କହୁଛନ୍ତି, ତାପରେ ସେ ସାପ ହୋଇ ଦଂଶନ କରେ। ରାଜା କହୁଛନ୍ତି, ଆପଣ ଦୁଇ ଜଣ କେବେ ଏହାର ପ୍ରତିକ୍ରିୟା ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି? ଉଭୟ କହୁଛନ୍ତି, ଅନେକ ଥର ଦେଖିଛୁ। ରାଜା ଆନନ୍ଦର ସହିତ ମନେ ମନେ, ମୋର ଅଭିଳାଷ ପୂର୍ଣ୍ଣ ହେଇଛି, ହେଲେ ମୁଁ ନିଜକୁ ଅଭିନନ୍ଦନ କରିପାରୁନାହିଁ କାହିଁକି? ଏହା କହି ପିଲାଟିକୁ କୋଳେଇ ନେଲେ, ଆଲିଙ୍ଗନ କରିନେଲେ। ଦ୍ୱିତୀୟା, ହେ ସୁବ୍ରତା, ଆସ ଏ ଘଟଣାଟି ବ୍ରତରଣ ବ୍ରତପରାୟଣା ଶକୁନ୍ତଳାଙ୍କୁ ଜଣାଇଦେବା। ଏହା କହି ସେଠାରୁ ଚାଲିଗଲେ। ବାଳକ, ମୋତେ ଛାଡ଼, ମାଙ୍କ ପାଖକୁ ଯିବି। ରାଜା କହୁଛନ୍ତି, ହେ ପୁତ୍ର, ମୋ ସହିତ ମାଙ୍କୁ ଅଭିନନ୍ଦନ ଜଣାଇବ। ପିଲାମାନେ, ଏଥିରେ କିଛି ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ରହିଛି, ଆମେ ସେଗୁଡ଼ିକ ଟିକେ ଦେଖିବା। ନିହିତ, ନି ଧାତୁରୁ ନି ଉପସର୍ଗ, ଧା ଧାତୁରୁ ତ ପ୍ରତ୍ୟୟ ହୋଇ ନିହିତ ହୋଇଛି। ସେହିପରି ଦତ୍ତା, ଦା ଧାତୁ ତ ପ୍ରତ୍ୟୟ ଦତ୍ତ, ଟାପ୍ ପାଇଁ ଆକାର ପାଇଁ ଟା ପ୍ରତ୍ୟୟର ବ୍ୟବହାର କରାଯାଇଛି। ସେହିପରି ସମ୍ପୂର୍ଣ୍ଣମ, ସମ ଉପସର୍ଗ, ପୁର ଧାତୁ ତ ପ୍ରତ୍ୟୟ ହୋଇ ସମ୍ପୂର୍ଣ୍ଣମ ହେଇଛି। ପରିଭ୍ରଷ୍ଟମ, ପରି ଉପସର୍ଗ, ଭ୍ରଂଶ ଧାତୁରୁ ତ ପ୍ରତ୍ୟୟ ହୋଇ ପରିଭ୍ରଷ୍ଟମ ହୋଇଛି। ପ୍ରତିସିଦ୍ଧ, ପ୍ରତି ଉପସର୍ଗ, ସିଦ୍ଧି ଧାତୁରୁ ତ ପ୍ରତ୍ୟୟ ହୋଇ ପ୍ରତିସିଦ୍ଧ ହୋଇଛି। ସେହିପରି ସମାସ ଗୁଡ଼ିକ ଲକ୍ଷ୍ୟ କର। ମହାରାଜ, ମହାନ ରାଜା ମହାରାଜ, କର୍ମଧାରୟ ସମାସ। ମାତା ପିତରୌ, ମାତା ଚ ପିତା ଚ ମାତା ପିତରୌ, ଦ୍ୱନ୍ଦ୍ୱ ସମାସ ହୋଇଛି। ସହରସಂ, ହର୍ଷେଣ ସହ ବର୍ତ୍ତମାନಂ, ସହାର୍ଥେ ବହୁବ୍ରୀହି ସମାସ ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ ଟିକେ ସକାରଣ ବିଭକ୍ତିକୁ ଲକ୍ଷ୍ୟ କରିବା। ତତସ୍ତମ ସର୍ପୋ ଭୂତ୍ୱା ଦଶତି, ସର୍ପ ଦଶତି, ଏଠାରେ ସର୍ପ କର୍ତ୍ତା, ତେଣୁ କର୍ତ୍ତରୀ ପ୍ରଥମ ବିଭକ୍ତି ହୋଇଛି। ଶକୁନ୍ତଳାୟୈ ନିବେଦୟାବହ, ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି ହୋଇଛି। ଅମ୍ବାୟାଃ ସକାଶಂ ଗମିଷ୍ୟାମି, ସକାଶମ ନିକଟାର୍ଥ ଶବ୍ଦ ଯୋଗେ ଏଠାରେ ଷଷ୍ଠୀ ବିଭକ୍ତି ହୋଇଛି। ପୁତ୍ରକ ମୟା ସହୈବ ମାତରମ୍ ଅଭିନନ୍ଦିଷ୍ୟସି, ହେ ପୁତ୍ରକ, ହେ ପୁଅ, ଏଠାରେ ସମ୍ବୋଧନ କରାଯାଇଛି, ତେଣୁ ଏଠାରେ ସମ୍ବୋଧନେ ପ୍ରଥମ ବିଭକ୍ତି ହୋଇଛି। ପିଲାମାନେ, ଆମେ ତ ବାକ୍ୟାର୍ଥକୁ ଦେଖିଲେ, ବର୍ତ୍ତମାନ କିଛି ଛାୟାଚିତ୍ର ରହିଛି, ତାକୁ ଦେଖି ଆମେ ପାଠ୍ୟାଂଶଟିକୁ ବୁଝିବା। ଦେଖ ପିଲେ, ଏଠାରେ ରାଜା ତାପସୀମାନଙ୍କ ସହିତ କଥା ହେଉଛନ୍ତି। ସେ ଜାଣିଛନ୍ତି ଇଏ ହେଉଛି ସମବଂଶୀୟ, ତେଣୁକରି ତାର ବାପା ନାଁ ଜାଣିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। କିନ୍ତୁ ତାପସୀ ଦ୍ୱୟ ତାଙ୍କ ବାପାଙ୍କ ନାଁ, ପିତାଙ୍କ ନାମ ପାଟିରେ ଧରିବା ପାଇଁ ମନା କରିଦେଇଛନ୍ତି। ଏବଂ ରାଜା ନିଜକୁ ଭାବୁଛନ୍ତି ଯେ ଏଇ କଥା ମୋତେ ହିଁ ଲକ୍ଷ୍ୟ କରୁଛି, ତେଣୁ ଶିଶୁଟିର ମାଆଙ୍କ ନାମ ଟିକେ ପଚାରି ନେବା, ଏହା ଭାବିଛନ୍ତି। ସେହି ସମୟରେ ତାପସୀ ଜଣକ ମାଟିର ମୟୂର ଧରି ପ୍ରବେଶ କରିଛନ୍ତି ଏବଂ କହିଛନ୍ତି ପିଲାଟିକୁ, ବତ୍ସ, ହେ ପୁଅ, ଶକୁନ୍ତ ଲାବଣ୍ୟ ପ୍ରେକ୍ଷସ୍ୱ, ଦେଖ ଏଇ ଶକୁନ୍ତର ଲାବଣ୍ୟକୁ। କିନ୍ତୁ ନାମରେ ସାଦୃଶ୍ୟତା ଅଛି ଶକୁନ୍ତଳା ସହିତ ସେଇ ପକ୍ଷୀର ଯେଉଁ ସାଦୃଶ୍ୟତା ରହିଛି, ତେଣୁ ପିଲାଟି କ'ଣ ହେଲା, ଠକାମିରେ ଟିକେ ପଡ଼ିଗଲା। ତେଣୁ ସେ କହିଲା, କୁତ୍ର ବା ମେ ଅମ୍ବା, ମୋ ମା କେଉଁଠି ଅଛନ୍ତି? ସେତେବେଳେ ରାଜା ଭାବୁଛନ୍ତି, କ'ଣ ତା ମାର ନାମ ଶକୁନ୍ତଳା, ଏହିପରି ଅନେକ ଲୋକ ଥାଇପାରନ୍ତି। ଠିକ୍ ସେହି ସମୟରେ ପିଲାଟିର ମଣିବନ୍ଧରେ ରକ୍ଷା କବଚଟି ଦେଖାଯାଉନାହିଁ। ତେଣୁ ଉଭୟ ତାପସୀ ବ୍ୟସ୍ତ ହୋଇଯାଇଛନ୍ତି। ରାଜା କହୁଛନ୍ତି, ଅଳମ ଆବେଗେନ, ବ୍ୟସ୍ତ ହୁଅ ନାହିଁ, ସିଂହ ଶାବକ ସହିତ ଟଣା ଓଟରା ବେଳେ ପଡ଼ିଯାଇଛି କହି ରାଜା କରଣ୍ଡକ ବା ରକ୍ଷା କବଚଟିକୁ ଧରିଛନ୍ତି। ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ତାପସୀ ଦ୍ୱୟ, କିପରି ଏ ଧରିଲେ? ଏହା ଧରିବା ନିଷେଧ ଅଟେ, କିପରି ଏ ଧରିଲେ? ଏ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାଜା କହୁଛନ୍ତି, କ'ଣ ପ୍ରତିଷିଦ୍ଧ ଅଛି, କିଛି ବାରଣ ରହିଛି? ତାପସୀ ଦ୍ୱୟ କହୁଛନ୍ତି, ଶୁଣନ୍ତୁ ମହାରାଜ, ଏଇ ଯେଉଁ ରକ୍ଷା କବଚଟି ଭଗବାନ ମାରିଚ ଦେଇଥିଲେ, ଏହା ହେଉଛି ଅପରାଜିତା ନାମକ ଔଷଧ। ପିଲାଟିକୁ ରକ୍ଷା କରିବା ନିମନ୍ତେ ତାକୁ ଏଇ ରକ୍ଷା କବଚଟି ଦେଇଥିଲେ। ୟାକୁ ମାତା ପିତା ଓ ନିଜକୁ ଛାଡ଼ିଦେଲେ, ମାତା ପିତା ଓ ଆତ୍ମନମ ଚ ବର୍ଜୟିତ୍ୱା, ଓ ନିଜକୁ ଛାଡ଼ିଦେଲେ ଅନ୍ୟ କେହି ଭୂମିରେ ପଡ଼ିଥିଲା ବେଳେ ଗ୍ରହଣ କରନ୍ତି ନାହିଁ। ରାଜା ପଚାରୁଛନ୍ତି, ଯଦି ଗ୍ରହଣ କରନ୍ତି? ତେବେ ତାପସ୍ୟ ଦ୍ୱୟ କହୁଛନ୍ତି, ତାହେଲେ ସେଇ ତାବିଜଟି, ସେଇ ରକ୍ଷା କବଚଟି ସର୍ପ ହୋଇ ଦଂଶନ କରେ, ସର୍ପ ଭୂତ୍ୱା ଦଶତି। ରାଜା ପଚାରୁଛନ୍ତି, ତୁମେ କେବେ ପ୍ରତ୍ୟକ୍ଷ ଭାବରେ ଦେଖିଛ ଏହିପରି ଘଟଣା? ତାପସ୍ୱୀ କହୁଛନ୍ତି, ଅନେକ ଥର ଦେଖିଛୁ। ସେତେବେଳେ ରାଜା ସହର୍ଷେଣ ହର୍ଷେଣ ସହ ଆନନ୍ଦିତ ହୋଇ ପିଲାଟିକୁ ଗ୍ରହଣ କରି ନେଇଛନ୍ତି, କୋଳେଇ ନେଇଛନ୍ତି। ପିଲାଟି କହୁଛି, ଛାଡ଼, ମୁଁ ମାଆଙ୍କ ପାଖକୁ ଯିବି। ରାଜା କହୁଛନ୍ତି, ହଁ ପୁଅ, ତୁମେ ମୋ ସହ ମାଆଙ୍କୁ ଅଭିନନ୍ଦନ ଜଣେଇ ନେବ। ପିଲାମାନେ, ଆମେ ବର୍ତ୍ତମାନ ବିଷୟଟିକୁ ବୁଝିନେଲେ। କିଛି ପ୍ରଶ୍ନ ତୁମ ପାଇଁ ରହିଛି, ଆମେ ବର୍ତ୍ତମାନ ଆଲୋଚନା କରିବା। ପରଦାର ବ୍ୟବହାର କୀଦୃଶଃ ଭବତି? ପର ସ୍ତ୍ରୀ ବିଷୟରେ ଚର୍ଚ୍ଚା କେଉଁଭଳି ଅଟେ କହିପାରିବ ପିଲାମାନେ? ଶିଷ୍ଟାଚାର ନୁହେଁ ବା ଅଭଦ୍ରତା ଅଟେ। ସେହିପରି ପିଲା ଦେଖ, ରକ୍ଷା କରଣ୍ଡକେ କା ଔଷଧି ଆସିତ? ରକ୍ଷା କରଣ୍ଡକ ବା ରକ୍ଷା କବଚଟିରେ କେଉଁ ଔଷଧ ଥିଲା? ଅପରାଜିତା ନାମକ ଔଷଧ ଥିଲା। ବାଳସ୍ୟ ମାତୁଃ ନାମ କିମ୍? ବାଳସ୍ୟ ପିଲାଟିର ମା ନାମ କ'ଣ? ବହୁତ ବଢ଼ିଆ ଉତ୍ତର, ଶକୁନ୍ତଳା। ଶକୁନ୍ତଳା। ନାମ ସାଦୃଶ୍ୟେନ କହ ବଞ୍ଚିତ ଆସୀତ୍? ନାମରେ ସାଦୃଶ୍ୟତା ଥିବାରୁ କିଏ ଠକାମିରେ ପଡ଼ିଗଲା କହ? ମାତୃବତ୍ସଳ ଶିଶୁ, ମାତୃବତ୍ସଳ ପିଲାଟି ଠକାମିରେ ପଡ଼ିଗଲା। ଆମେ ବର୍ତ୍ତମାନ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କଲେ। ଆଉ ଗୋଟିଏ ପ୍ରଶ୍ନ ମୁଁ ତୁମକୁ ଦେଉଛି, ତୁମେ ଘରେ ତାକୁ କରିବ। ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟଣ ଉତ୍ତରମ ଲିଖତ। ନିଜ ଭାଷୟା, ନିଜ ଭାଷାରେ, ମାତୃଭାଷାରେ ବାକ୍ୟ ତିନୋଟିରେ ବା ତିନୋଟି ବାକ୍ୟରେ ଉତ୍ତରକୁ ତୁମେ ଲେଖିବ। ରକ୍ଷା କରଣ୍ଡକସ୍ୟ କୋ ବିଶେଷ ଆସୀତ୍? ରକ୍ଷା କରଣ୍ଡକ ବା ରକ୍ଷା କବଚଟିର କ'ଣ ବିଶେଷତ୍ୱ ରହିଥିଲା, ଆମେ ଏବେ ବୁଝିଲେ, ସେଇ ବିଷୟରେ ଆମେ ଘରେ ଲେଖିବା। ପିଲାମାନେ, ଆମର ଯେଉଁ ଶିଶୁବାତ୍ସଲ୍ୟ ବିଷୟଟି ବର୍ତ୍ତମାନ ପରିସମାପ୍ତି ଘଟିଛି। ତୁମେମାନେ ନିଶ୍ଚିତ ଭାବରେ ବୁଝିଥିବ। ଧନ୍ୟବାଦ।